ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫ ହୋଇଥିବା ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଏମକେସିଜି ମେଡିକାଲରୁ ପୁଣି ବ୍ରହ୍ମପୁର ଜେଲକୁ ସ୍ଥାନାନ୍ତର କରାଯାଇଛି। ଏବେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିକ୍ରମଙ୍କୁ ଏମକେସିଜି ମେଡିକାଲରୁ ବ୍ରହ୍ମପୁର ଜେଲକୁ ନିଆଯାଇଛି। ବିକ୍ରମଙ୍କ ଗଲ୍ ବ୍ଲାଡର ଷ୍ଟୋନ୍, ପାଇଲ୍ସ ଏବଂ ଦାନ୍ତରେ ଯନ୍ତ୍ରଣା ଥିବା ଯୋଗୁଁ 5 ଦିନ ହେଲା ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। 2 ଦିନ ଧରି ଏମକେସିଜି ମେଡିକାଲରେ ସ୍ୱତନ୍ତ୍ର 7 ଜଣିଆ ଡାକ୍ତରୀ ଟିମ୍ ବିକ୍ରମଙ୍କୁ ଚିକିତ୍ସା କରୁଥିଲେ। ଆଜି ବିକ୍ରମଙ୍କୁ ଏମକେସିଜି ମେଡିକାଲ ପକ୍ଷରୁ ଡିସଚାର୍ଜ କରାଯିବା ପରେ ତାଙ୍କୁ ପୁଣି ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି। ବିକ୍ରମଙ୍କ ଗଲବ୍ଲାଡର ଷ୍ଟୋନ୍ର ଅପରେସନ ହେବା ନେଇ ସ୍ଥିର ହୋଇଥିବା ବେଳେ ତରବରିଆ ଭାବେ ତାଙ୍କୁ ଡିସଚାର୍ଜ କରାଯାଇଥିବା ଅଭିଯୋଗ କରିଛନ୍ତି ବିକ୍ରମଙ୍କ ଓକିଲ। ବିକ୍ରମ ସମ୍ପୂର୍ଣ୍ଣ ସୁସ୍ଥ ନଥିବା ବେଳେ ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ଚାପରେ ଆସି ତାଙ୍କୁ ଡିସଚାର୍ଜ କରିଛନ୍ତି। ବିକ୍ରମଙ୍କ ଅଧିକାର କ୍ଷୁଣ୍ଣ ହୋଇଥିବା ହେତୁ ଏନେଇ ଆଇନର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ବିକ୍ରମଙ୍କ ଓକିଲ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫ ହୋଇଥିବା ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଏମକେସିଜି ମେଡିକାଲରୁ ବ୍ରହ୍ମପୁର ଜେଲକୁ ସ୍ଥାନାନ୍ତର କରାଯାଇଛି। କଡ଼ା ସୁରକ୍ଷା ଭିତରେ ବିକ୍ରମଙ୍କୁ ମେଡିକାଲରୁ ଜେଲକୁ ନିଆଯାଇଛି। ବିକ୍ରମଙ୍କ ଗଲବ୍ଲାଡର ଷ୍ଟୋନ୍ ଏବଂ ଦାନ୍ତରେ ଯନ୍ତ୍ରଣା, ପାଇଲ୍ସ ଯୋଗୁଁ 5 ଦିନ ହେଲା ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। 2 ଦିନ ଧରି ଏମକେସିଜିରେ ମେଡିକାଲର ସ୍ୱତନ୍ତ୍ର 7 ଜଣିଆ ଡାକ୍ତରୀ ଟିମ୍ ବିକ୍ରମଙ୍କୁ ଚିକିତ୍ସା କରୁଥିଲେ। ତେବେ ଆଜି ବିକ୍ରମଙ୍କୁ ଏମକେସିଜି ମେଡିକାଲ ପକ୍ଷରୁ ଡିସଚାର୍ଜ କରାଯାଇଥିଲା। ଏହାପରେ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି। ତେବେ ବିକ୍ରମଙ୍କ ଗଲବ୍ଲାଡର ଷ୍ଟୋନ୍ର ଅପରେସନ ହେବା ନେଇ ସ୍ଥିର ହୋଇଥିବା ବେଳେ ତରବରିଆ ଭାବେ ତାଙ୍କୁ ଡିସଚାର୍ଜ କରାଯାଇଥିବା ଅଭିଯୋଗ କରିଛନ୍ତି ବିକ୍ରମଙ୍କ ଓକିଲ। ସେ ସମ୍ପୂର୍ଣ୍ଣ ସୁସ୍ଥ ନଥିବା ବେଳେ ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ଚାପରେ ଆସି ଡିସଚାର୍ଜ କରିଥିବା କଥା କହିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମଗିରି ପ୍ରତିନିଧି ଆମ ସହିତ ବିସ୍ମୟ ପ୍ରଧାନ ଆମ ସହିତ ଯୋଡ଼ି ରହିଛନ୍ତି। ବିସ୍ମୟ, ମେଡିକାଲରୁ ବର୍ତ୍ତମାନ ଜେଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି, ଅନ୍ୟପଟେ ବିକ୍ରମଙ୍କ ଓକିଲ ମଧ୍ୟ କିଛି ଅଭିଯୋଗ କରିଛନ୍ତି।
ମାଧୁରୀ, ଦେଖନ୍ତୁ, ଯେହେତୁ ପୀତବାସ ପଣ୍ଡା ହତ୍ୟା ମାମଲାର ଅଭିଯୁକ୍ତ ବିକ୍ରମ ପଣ୍ଡା ପୂର୍ବତନ ବିଧାୟକ ରହିଥିଲେ, ଦୀର୍ଘ 5 ଦିନ ଧରି ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆପଣ ଜାଣିଛନ୍ତି ଯେ ପୂର୍ବରୁ ତାଙ୍କର ଯାହା କୁହାଯାଇଥିଲା କି ଷ୍ଟୋନ, ପାଇଲ୍ସ ଏବଂ ଦାନ୍ତଜନିତ ସମସ୍ୟା ପାଇଁ ସେ ଭର୍ତ୍ତି ହୋଇଥିଲେ ଏବଂ 7 ଜଣିଆ ଟିମ୍ ଗଠନ ହୋଇକି ବିକ୍ରମ ପଣ୍ଡାଙ୍କର ଚିକିତ୍ସା କରିଥିଲେ। କିନ୍ତୁ ଆଜି ଯେହେତୁ ତାଙ୍କୁ ଡିସଚାର୍ଜ କରାଯାଇଛି, ତାଙ୍କ ପ୍ରତିପକ୍ଷ ଓକିଲ ଯିଏ ରହିଥିଲେ ଦୀପକ ପଟ୍ଟନାୟକ, ସେ ମଧ୍ୟ କହିଛନ୍ତି କି ବିକ୍ରମଙ୍କର ଯେହେତୁ ଧାର୍ଯ୍ୟ ହୋଇଛି ଅପରେସନ ପାଇଁ, ପାଇଲ୍ସ ଅପରେସନ ପାଇଁ ସମୟ ଧାର୍ଯ୍ୟ ହୋଇଛି, ତା ପୂର୍ବରୁ ତରବରିଆ ଭାବେ ଡିସଚାର୍ଜ କରାଯାଇଛି ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏ କରି ସେ ଆଇନର ଦ୍ୱାରସ୍ଥ ବୋଲି ମଧ୍ୟ ସେ କଥା କହିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ପୂର୍ବରୁ ଯେତେବେଳେ ବିକ୍ରମଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲ ଅଣାଯାଇଥିଲା, ସେତେବେଳେ ସେ ପ୍ରଥମ ଥର ପାଇଁ ମୁହଁ ଖୋଲିଥିଲେ ଏହି ଘଟଣା ଏବଂ କହିଥିଲେ କି ମତେ ରାଜନୈତିକ କାରଣ ରଖିକି କୁହାଯାଇଛି ଏବଂ ମୁଁ ଆଇନ ଉପରେ ଭରସା ରଖୁଛି ଏବଂ ଆଇନ ମତେ ସାହାଯ୍ୟ କରିବ ବୋଲି ମଧ୍ୟ ଏକଥା ପୂର୍ବରୁ କହିଥିଲେ। କିନ୍ତୁ ଆଜି ଆପଣ ଜାଣିଛନ୍ତି ଯେ ବିକ୍ରମ କୁମାର ପଣ୍ଡାଙ୍କର ଯୋଉ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସେ ବ୍ରହ୍ମପୁର ଏମକେସିଜି ଚିକିତ୍ସିତ ହେଉଥିଲେ, 7 ଜଣିଆ ଟିମ୍ ଚିକିତ୍ସିତ କରୁଥିଲେ ଏବଂ ଆଜି କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ବ୍ରହ୍ମପୁରରୁ ଜେଲକୁ ପଠେଇ ଦିଆଯାଇଛି। ମାଧୁରୀ।
ଓକେ, ବର୍ତ୍ତମାନ ଜେଲକୁ ସ୍ଥାନାନ୍ତର କରାଯାଇଛି ତାଙ୍କୁ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବର୍ତ୍ତମାନ ଜେଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ବିସ୍ମୟ, ଯେଉଁ କଥା ଅଭିଯୋଗ କରୁଛନ୍ତି ତାଙ୍କ ଓକିଲ।
ନିଶ୍ଚୟ ଦେଖନ୍ତୁ, ଓକିଲ ଆଜି ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି କି ବିକ୍ରମଙ୍କର ଯୋଉ ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା ତାର ଅପରେସନ ପାଇଁ ଡକ୍ଟର କହିଥିଲେ, ତେଣୁ ତାଙ୍କର ତରବରିଆ ଭାବେ ଆଜି ତାଙ୍କୁ ଆଜି ଡିସଚାର୍ଜ କରାଯାଇଥିଲା। ତେଣୁ ସମୟ ଧାର୍ଯ୍ୟ କରାଯାଇଛି କି ଏତିକି ଦିନ ଭିତରେ ତାର ଅପରେସନ କରାଯିବ। କିନ୍ତୁ ତା ପୂର୍ବରୁ ଅପରେସନ ନ କରାଯାଇକି କେମିତି ତାଙ୍କୁ ସ୍ଥାନାନ୍ତରଣ କରାଗଲା, ଡିସଚାର୍ଜ କରାଗଲା, ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଏ କଥା ମଧ୍ୟ କହିଛନ୍ତି କି ଆମେ ଏଇ ନେଇ ରହିଛି ଆଇନର ଦ୍ୱାରସ୍ଥ ହବୁ ଏବଂ ଆମେ ଏହାର ନ୍ୟାୟ ଦାବି କରିବୁ ବୋଲି ସେ କଥା କହିଛନ୍ତି। କିନ୍ତୁ ବିକ୍ରମ ମଧ୍ୟ ଦେଖୁଥିବେ, ପୂର୍ବରୁ ଯେତେବେଳେ ମେଡିକାଲ ଅନୁଭବ କରୁଥିଲେ, ଏବେ ଟିକେ ପ୍ରାୟତଃ ସୁସ୍ଥ ଅନୁଭବ କରୁଛନ୍ତି, ଆପଣ ଦେଖିପାରୁଥିବେ ମଧ୍ୟ ଭିଜୁଆଲରୁ। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ବିକ୍ରମଙ୍କ ସହିତ ଖାଲି ବିକ୍ରମ ନୁହନ୍ତି, ତାଙ୍କ ସହିତ ଯୋଉ ଇଏ ଥିଲେ ମଳୟ ବିଷୋୟୀ ଆଉ ମଦନ ଦଳେଇ, ଏମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନଥିବା ମଧ୍ୟ ପୂର୍ବରୁ ଓକିଲ ଅଭିଯୋଗ କରିଥିଲେ ଏବଂ ଆମେ ମଧ୍ୟ ଦେଖିଛେ କୋଉ ଭାବେ ଯେହେତୁ କୋର୍ଟକୁ ଯେତେବେଳେ ଅଣାଯାଇଥିଲା, ଯେତେବେଳେ ଟେକିକି ତାକୁ କେମିତି ନିଆଯାଉଥିଲା। ତ ଏହାରି ଭିତରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ରିପୋର୍ଟ ମଧ୍ୟ ମାନନୀୟ କୋର୍ଟ ମଧ୍ୟ ମାଗିଥିବାର ସୂଚନା ମିଳିଥିଲା। ମାଧୁରୀ।
ନିହାତି ବିସ୍ମୟ, ଯେଉଁ କଥା ଅଭିଯୋଗ କରିଛନ୍ତି ବିକ୍ରମଙ୍କ ଓକିଲ ଯେ ଅପରେସନ ହେବା ନେଇ ସ୍ଥିର ହୋଇଥିଲା, ଯଦି ସ୍ଥିର ହୋଇଥିଲା ତାହେଲେ ଅପରେସନ କାହିଁକି ନହେଲା, କାହିଁକି ତାଙ୍କୁ ଡିସଚାର୍ଜ କରାଗଲା?
ନିଶ୍ଚୟ ଦେଖନ୍ତୁ, ସିଏ ଡକ୍ଟରଙ୍କ ପକ୍ଷରୁ ମଧ୍ୟ କିଛି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଯେହେତୁ ଆପଣ ଜାଣିଛନ୍ତି ଯେ ଯୋଉ ସମୟ ଧାର୍ଯ୍ୟ କରାଯାଇଥିଲା ଅପରେସନ କରାଯିବା ପାଇଁ, ହୁଏତ ସୁସ୍ଥ ଅନୁଭବ କରିଥିବେ, ହୁଏତ ମେଡିସିନର ପ୍ରଭାବରେ କିଛିଟା ସୁସ୍ଥତା ଅନୁଭବ କରିଥିବେ ଏବଂ ଡକ୍ଟର ମଧ୍ୟ ସମୟ ଅଛି କି ଆଉ କିଛି ଦିନ ମଧ୍ୟ ବଢେଇ ଦେଇଯାଉ ଅପରେସନରେ। ତେଣୁ ସେମିତି କିଛି ଆମକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସୂଚନା ଆସିନାହିଁ ଡକ୍ଟରଙ୍କ ପକ୍ଷରୁ। କିନ୍ତୁ ବଡ କଥା ହଉଛି ଆଜି ହିଁ ବିକ୍ରମ ପଣ୍ଡାକୁ ବ୍ରହ୍ମପୁର ଏମକେସିଜି ମେଡିକାଲରୁ ବ୍ରହ୍ମପୁର ଜେଲ ଅଭିମୁଖେ ସ୍ଥାନାନ୍ତର କରାଯାଇଛି। ଯେହେତୁ ବିକ୍ରମ ପଣ୍ଡା ଏବଂ ଯିଏ ପିଣ୍ଟୁ ଦାସ, ଏମାନେ ହଉଛନ୍ତି ମୁଖ୍ୟ କୁହାଯାଉଛି ଅଭିଯୁକ୍ତ, ତେଣୁ ତାଙ୍କୁ କେମିତି ସୁରକ୍ଷିତ ଭାବେ ଜେଲକୁ ନିଆଯିବ ସେଥିପାଇଁ ପୋଲିସ ପକ୍ଷରୁ କଡା ସୁରକ୍ଷା ବଳୟ କରାଯାଇଥିଲା। ଅଧିକାଂଶ ଏକାଧିକ ପୋଲିସ କର୍ମୀ ସେଠି ବ୍ରହ୍ମପୁର ଏମକେସିଜି ପରିସରରେ ଉପସ୍ଥିତ ଥିଲେ ଏବଂ କଡା ସୁରକ୍ଷା ବଳୟ ଭିତରେ ତାଙ୍କୁ ପୁଣି ଥରେ ଜେଲକୁ ସିଫ୍ଟ କରାଯାଇଛି। ମାଧୁରୀ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିସ୍ମୟ ପ୍ରଧାନ, ବ୍ରହ୍ମପୁର ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।